ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ। ଡାକନ ଶୁଣନ୍ତେ ରଘୁ ନାଥ କଥିତ। ବିଷଧର ପ୍ରାୟେ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ମୋହି। ବିଷଧର ପ୍ରାୟ ବେଳେ ନେତ୍ର ଢାଳି ଶୁଣ ଉଦାର ମୋହି। ବିଷ୍ଣୁ ପଦି ବିଷ୍ଣୁ ପଦ ଇକାର ଭେଦ ଶବଦ ତରଣୀର ଗତାଗତ ତହିଁ ଉଚିତ। ବିଶାରଦ ସେ ସାମନ୍ତ ମତରେ ଦାସ ସେବିତ। ଡାକନ ଶୁଣନ୍ତେ ରଘୁନାଥ କଥିତ। ବିଷଧର ପ୍ରାୟ ବେଳେ ନେତ୍ର ଢାଳି ଶୁଣ ଉଦାର ମୋହି। ବିଷଧର ପ୍ରାୟ ତୁହି ବେଳେ ନେତ୍ର ଢାଳି ଶୁଣ ଉଦାର ମୋହି। ଯେତେବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମିଥିଳାପୁରକୁ ଯାଉଥିଲେ ବାବୁ, ବାଟରେ ଗୋଟେ ନଦୀ ପଡ଼ିଛି। ନଦୀରେ ଯଦି ପାର ହେବାକୁ ପଡ଼େ ଗୋଟେ ନାବ ଦରକାର। ନାବ ଚଲାଇବାକୁ ହେଲେ ଗୋଟେ ନାବିକ ଦରକାର। ସେଥିପାଇଁ ପ୍ରଭୁ ଶ୍ରୀ ରାମଚନ୍ଦ୍ର ନାବିକକୁ ଡାକୁଛନ୍ତି, ହେ ନାବିକ, ତୁମେ ତୁମ ନାବରେ ମତେ ଟିକେ ପାର କରିଦେବ କି? ଯେତେବେଳେ ସେ ନାବିକ ଜଣକ ପ୍ରଭୁ ଶ୍ରୀ ରାମଚନ୍ଦ୍ର କଥାକୁ ଶୁଣି ନାହିଁ, ସେଇ ସମୟରେ ରାମଚନ୍ଦ୍ର ତାକୁ ଅନେକ ଗାଳି କରିଛନ୍ତି। କହିଛନ୍ତି କଣ? ଆରେ ତୁ କଣ ବିଷଧର ସର୍ପ? ତୋର କଣ କାନ ନାହିଁ? ତୁ କଣ ବଧିର ହେଇଯାଇଛୁ? ତ ନାବିକ ଜଣକ କହୁଛନ୍ତି କଣ? ବଧିର ନୋହଇ ବୀର ଶୋଇଲା ତହିଁ ଧୀବର। ଶୁଣିଲିଣି ପଥରେ ପଥର ଗଳା ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେଣୁ ନୌକା ନାୟିକା ହେଲେ ବୁଡ଼ିବ ଭେଳା ବୃତ୍ତି ମୋ ପୋଷେ କୁଟୁମ୍ବ। ବସାଇର ଦେବୀ ନାମେ ନ ଧୋଇ ପାଦ ବୃତ୍ତି ମୋ ପୋଷେ କୁଟୁମ୍ବ। ଏ ବସାଇର ଦେବୀ ନାମେ ନ ଧୋଇ ପାଦ ବୃତ୍ତି ମୋ ପୋଷେ କୁଟୁମ୍ବ। ବସାଇର ଦେବୀ ନାମେ ନ ଧୋଇ ପାଦ। ସେ ନାବିକ ଜଣକ କହୁଛନ୍ତି, ମୁଁ ସବୁ କିଛି ଶୁଣୁଛି, ନ ଶୁଣିଲା ପରେ ଏଥିପାଇଁ କହୁଛି, ଆପଣ ଯେତେବେଳେ ବାଟରେ ଆସୁଥିଲେ ଗୋଟେ ପଥରକୁ ପାଦ ଦେଇଦେଲେ, ସେଇ ପଥରକୁ ଗୋଟେ ସୁନ୍ଦର ନାରୀ ବାହାରିଛି।
ସେଇ ଦୃଶ୍ୟ ଦେଖିକି ମୋ ମନରେ ଭୟ ଅଛି। ଯଦି ଆପଣ ମୋ ନାବକୁ ପାଦ ଦେଇଦେବେ ଏବଂ ମୋ ନାବ ଯଦି ଗୋଟେ ନାରୀ ହେଇଯାଏ, ତାହେଲେ ମୋର ବୃତ୍ତି ବୁଡ଼ିଯିବ। ଏଥିରେ ମୁଁ ମୋର କୁଟୁମ୍ବ ପୋଷେ, ସେଥିପାଇଁ ଆପଣଙ୍କୁ ବସାଇ ଦେବା ପାଇଁ ମୁଁ ନାରାଜ ଅଛି। ଯଦି ବସାଇ ଦେବି ତାହେଲେ ଗୋଟେ ସର୍ତ୍ତରେ ଆପଣଙ୍କର ପାଦ ଧୌତ କରିବି, ତାପରେ ମୋ ନାବରେ ଆପଣଙ୍କୁ ବସାଇ ଦେବି। ଭାବଗ୍ରାହୀ ରଘୁବୀର କରୁଛନ୍ତି କଣ? ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ପୟରେ କ୍ଷାଳିତ କରି ବସନେ ପୋଛି, ବ୍ରହ୍ମାରେ ଧୌତ ଯେ ପାଦ ଲୋହିଛି ସେଇ ବିଷାଦ ନ ପାଇ ଚରଣାମୃତ ପାନ କରିଛି, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ସେ ପତିତ ପାବନ ନାମ ରହିଲା, ବିଜ୍ଞାନୀ କୈବର୍ତ୍ତ ଧୋଇଲା। ବିଶ୍ୱେ ପତିତ ପାବନ ନାମ ରହିଲା। ଯେଉଁ ପାଦକୁ କି ସ୍ୱୟଂ ବ୍ରହ୍ମା ବିଷ୍ଣୁ ମଧ୍ୟ ଧୌତ କରି ନ ପାରିଥିଲେ, ଆଜି ସେଇ ପାଦକୁ ବିଜ୍ଞାନୀ କୈବର୍ତ୍ତ ଧୋଇକି ତାର ନାମ ସାର୍ଥକ କଲା। ଏଥିରୁ କଣ ଆସୁଛି ବାବୁ? ଶ୍ରୀମଦ୍ ଭାଗବତ ଏକଦଶ ଦମା କାଣା ଛେ? ଆଗ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁ ଜାଣେ ମୋ ପୟର। ଗୋବିନ୍ଦ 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 ପଦୁମା ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁ ଜାଣେ ମୋ ପୟର। ଗୋବିନ୍ଦ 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 ପଦୁବାଳୁଛି ମକରନ୍ଦ। ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାହୁଁ ଜାଣେ ମୋ ପୟର। ଯାହାର ଭକ୍ତି ନେନ, ଆନ୍ତରିକତା ନେନ, ସ୍ନେହ ନେନ, ପ୍ରେମ ନେନ, ସେ ଭଗବାନଙ୍କର ପାଖେ ଗଲେ ମଧ୍ୟ ଭଗବାନଙ୍କୁ ପାଇପାରିବେ ନାହିଁ ଭାଇ। ଆଗ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର। ଗୋବିନ୍ଦ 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 ମୋର ଭକତ ଯହିଁ ବସେ, ସକଳ ତୀର୍ଥ ତାର ପାଶେ। ଗୋବିନ୍ଦ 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 ମୂଳ କାରଣ ସାଧୁ ସେବା, କୃଷ୍ଣ ଚରଣେ ଭକ୍ତି ହେବା। ଗୋବିନ୍ଦ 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 ଗୋଟେ ମୋର ଶିକ୍ଷାଟେ ଦେମା, ଯେନ୍ଟାକି ଆମର ମଣିଷ ଜୀବନରେ ନିହାତି ଜରୁରୀ ହେ। ତ କାଣା ଆସୁଛେ? ଏ ତୁହି ଆପେ ଆପଣାକୁ ଚିହ୍ନରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନରେ ମନ।
ତୁଇ ଆପେ
ଆପଣାକୁ ଚିହ୍ନରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନରେ ମନ। ତୁହି ଆପେ ଆପଣାକୁ ଚିହ୍ନରେ ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନରେ ମନ।
ଆପେ ଆପଣାର ଚିହ୍ନରେ ମନ, ସେ ତ ବ୍ରହ୍ମାନନ୍ଦ ସୁଖ ସ୍ଥାନରେ ମନ।
ନିଜକୁ ଚିହ୍ନିଲେ,
ନିଜକୁ ଚିହ୍ନିଲେ ଅଡୁଆ ତୁଟିବ।
ନିଜକୁ ଚିହ୍ନିଲେ ଅଡୁଆ ତୁଟିବ।
ନିଜକୁ ଚିହ୍ନିଲେ ଅଡୁଆ ତୁଟିବ।
ଫିଟିବ ମାୟା ବନ୍ଧନରେ ମନ।
ତୁହି ଆପେ ଆପଣାରୁ ଚିହ୍ନରେ ମନ।
କାଣା ଛେ? ଏଟା ହଉଛି ଆମର ଆତ୍ମଜ୍ଞାନ ଭଜନ। ଆରେ କଇ ସୂତ୍ରରେ ଗୁନ୍ଥା ହୋଇଅଛି ଅସଂଖ୍ୟ ମାଳାଟି ଜାଣ। ଏକଇ ସୂତ୍ରରେ ଗୁନ୍ଥା ହୋଇଅଛି ଅସଂଖ୍ୟ ମାଳାଟି ଜାଣ। ଇ ପରମ ସୂତ୍ରରେ ଗୁନ୍ଥି ରହିଅଛି।
ପରମ ସୂତ୍ରରେ ଗୁନ୍ଥି ରହିଅଛି।
ପରମ ସୂତ୍ରରେ ଗୁନ୍ଥି ରହିଅଛି।
ପରମ ସୂତ୍ରରେ ଗୁନ୍ଥି ରହିଅଛି।
ବ୍ରହ୍ମ ଯାଏ ପୁଣରେ ମନ।
ତୁହି ଆପେ ଆପଣାରୁ
ଜୀବ ଯେତେବେଳେ ମାତା ଗର୍ଭରେ ଥାଏ, ସେ ଯୋଡ଼ା ହସ୍ତ କରି କହୁଥାଏ, ପ୍ରଭୁ, ଯେତେବେଳେ ମୁଁ ଧରା ପୃଷ୍ଠରେ ଜନ୍ମ ନେବି, ତୋ ନାମ ଗାଉଥିବି। ଏଇଟା ହଉଛି ପ୍ରତିଭାର ସତ୍ୟ। କିନ୍ତୁ ଜୀବ ଯେତେବେଳେ ଧରା ପୃଷ୍ଠରେ ଜନ୍ମ ନିଏ, କୁଆ କୁଆ ରାମ ତେଣୁ ସବୁ ଗଲା ପାଶ। ଏଇ ମାୟା ଜଞ୍ଜାଳରେ ପଡ଼ି ସେ ହରିନାମ ସଂକୀର୍ତ୍ତନକୁ ଭୁଲି ଯାଇଥାଏ। କିନ୍ତୁ ଜୀବ ଯେତେବେଳେ ଏ ମାତା ଗର୍ଭେ ଥିସି ବାବୁ, ସେତେବେଳେ ଯେନ୍ ନାମଟା ଧରୁଥିସି, ସେଟା ହଉଛି ପ୍ରକୃତରେ ହରି ନାମ। ଆରେ ମାତା ଗର୍ଭେ